ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହିଭଳି ଏକ ସ୍ଥାନ ରହିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ। ରଣପୁର ସହରର ଯିବା ରାସ୍ତାରେ ମାତ୍ର 8 କିଲୋମିଟର ପଥ ଦକ୍ଷିଣକୁ ଗଲେ ପଡ଼େ ମା ଅସୁରକୁମାରି ପୀଠ। ଏଠାରେ ମା ଅସୁରକୁମାରୀ ଦେବୀ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ବିରାଜିତ। ଏହି ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ ମଧ୍ୟ କମ୍ ନୁହେଁ, ଯେଉଁଠାରେ କି ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସବୁଜିମା ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ।
ଆଜି ଯାହା ମୁଁ ଦେଖିଲି, ବହୁତ ମୋ ମନ ମୁଗ୍ଧ ହେଇଗଲା ଏବଂ ଦେଖିଲି ଏଠି ପାଣି ଝରଣା ବୋହିଯାଇଛି। ଏଠି ବି ଦେଖିଲି ଏଠି ଆଲୋକୀକରଣ କରାଯାଇଛି। ଏଠି ବି ଶୁଣିବାକୁ ପାଇଲା ଯେ ବିଭିନ୍ନ ସମୟରେ ପିଲାମାନେ ଆସି ଭୋଜିଭାତ ଆୟୋଜନ କରନ୍ତି ଏବଂ ସଂକ୍ରାନ୍ତି ଅମାବାସ୍ୟାରେ ଏଠି ମାନେ ପର୍ବପର୍ବାଣୀ ସମୟରେ ଏଠି ମନ ଲୋକମାନଙ୍କର ସମାଗମ ହେଉଛି। ମୋତେ ଏଇସବୁ ଏଇ ଜିନିଷଟା ଦେଖି ମୋତେ ବହୁତ ମନଲୋଭା ଲାଗିଲା ଏବଂ ଭାବୁଛି ଏଇ ଜାଗାଟା ମାନେ ଅତ୍ୟନ୍ତ ମନମୁଗ୍ଧକର ପରିବେଶ। ଏ ପରିବେଶ ମଧ୍ୟରେ ଯଦି ପର୍ଯ୍ୟଟନ ମାନ୍ୟତା ଦିଆଯାଏ, ତାହେଲେ ରଣପୁର ଅଞ୍ଚଳରେ ଇଏ ଗୋଟେ ଗର୍ବ ଏବଂ ଗୌରବ ହୋଇପାରନ୍ତା।
ଏବଂ ଏହା ସହିତ ସେଠାରେ ଦେବାଦେବୀଙ୍କ ଦର୍ଶନ ତଥା ପିକନିକ୍ ଓ ବଣଭୋଜିର ମଜା ନେବା ପାଇଁ ବର୍ଷର ସବୁ ସମୟରେ ଶହ ଶହ ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ମହାମାରୀ କରୋନା ବୈରୀ ସାଜିଥିବା ବେଳେ ପ୍ରକୃତିକୁ ଭଲ ପାଉଥିବା କିଛି ପର୍ଯ୍ୟଟକ ମଧ୍ୟ ଏଠାକୁ ଏହାର ମନୋରମ ପରିବେଶକୁ ତଥା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ମାଙ୍କର ଏହି ପୀଠ ଯେ ଏକ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ଉପଯୁକ୍ତ, ଏଥିରେ ଦ୍ୱିମତ ହେବାର ଅବକାଶ ନାହିଁ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଗୋଟେ ଅସୁରକୁମାରୀ ଗୋଟେ ଧାର୍ମିକ ଅନୁଷ୍ଠାନ। ଏଠି ସବୁଜିମା ଭିତରେ ପରିପୂର୍ଣ୍ଣ ହେଇଛି। ଏଠାରେ ମୁଁ ଗୋଟେ ସ୍ଥାନୀୟ ବାସିନ୍ଦାକୁ ଏଇ ଅଭିଯୋଗ କରିବି ସରକାରଙ୍କୁ ଯେ ଏଠି ଏତେ ଲୋକ ମାନେ ଗ୍ୟାଦରିଂ ହେଉଛନ୍ତି, ଯେଉଁଟାକି ଗୋଟେ ଆକର୍ଷଣ ସ୍ଥଳ, ଗୋଟେ କେନ୍ଦ୍ରବିନ୍ଦୁ ଏଇଟା ଗୋଟେ। ଏଠାରେ ଯଦି ଜଳର ସୁବିଧା କରାଯାଏ, ତାପରେ ଏଠି ବିଭିନ୍ନ ପ୍ରକାର ଗୋଟେ ମଣ୍ଡପ କରାଯିବ, ଲୋକର ଯେଉଁ ସମାଗମ ପାଇଁ ଗୋଟେ ଭଲ ଘର, ଗୋଟେ ଆମର ଯେଉଁ କହୁଛନ୍ତି ଗେଷ୍ଟ ହାଉସ୍ ଟାଇପ୍ର ଗୋଟେ କରାଯିବ, ଏଠି ଲୋକଙ୍କର ଆହୁରି ମାନେ ପର୍ଯ୍ୟଟନ ବଢ଼ିଯିବେ ଆଉ ଏ ସ୍ଥାନର ଆହୁରି ଇମ୍ପ୍ରୁଭ୍ ମଧ୍ୟ କରିବ।
ଏମାନେ ମତ ରଖିଛନ୍ତି ଯେ ଯଦି ରାଜ୍ୟ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ଏହି ସ୍ଥାନର ଉନ୍ନତି ଓ ପ୍ରଗତି କରି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତେବେ ଏଠାରେ ଆହୁରି ହଜାର ହଜାର ପର୍ଯ୍ୟଟକ ଆସିପାରନ୍ତେ ଏବଂ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟକୁ ମଧ୍ୟ ମନଭରି ଉପଭୋଗ କରିପାରନ୍ତେ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।
Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।